ନାଇଁ, ଏ ସମସ୍ୟା ପୁରୁଣା, କିନ୍ତୁ ଅସ୍ମିତା ଶବ୍ଦ ଏପରିକି ସ୍ୱାଭିମାନ ଶବ୍ଦ ମଧ୍ୟ ବେଶୀ ଦିନର ପୁରୁଣା ନୁହେଁ। ଆମେ ଦେଖିବା ଯେ ମଣିଷ ସାଧାରଣ ଭାବରେ ଗୋଟେ ପରିଚୟ ଲୋଡ଼ୁଥିବା ପ୍ରାଣୀ। ଇଏ ତ ଆରମ୍ଭ ହେଇଛି ମଧୁସୂଦନ ଦାସଙ୍କ ପାଖରୁ, କାରଣ ଯେବେ ସେ ଚାହିଁଲେ ଯେ ଓଡ଼ିଶାର ପରିଚୟ, ଓଡ଼ିଶାର ଜାତୀୟତା କେମିତି ହାସଲ ହେଉ, ସେଥିପାଇଁ ସେ ତ ନିଜେ କଂଗ୍ରେସରେ ହିଁ ଥିଲେ, କିନ୍ତୁ ସେ କଂଗ୍ରେସରୁ ବାହାରି ଆସିଲେ 1903ରେ ଏଇଥିପାଇଁ, କାରଣ ଓଡ଼ିଆର ଯେଉଁ ଅସ୍ମିତା ଆମେ କହୁଛେ, ମୁଁ ଅଛି, I exist, ଆମେ ତାକୁ ସମୂହ ଅର୍ଥରେ ଲଗେଇ ପାରିବା ଏବଂ ବ୍ୟକ୍ତି ଅର୍ଥରେ ମଧ୍ୟ ଲଗେଇ ପାରିବା। କିନ୍ତୁ ଆଜିକାଲି ଯେଉଁମାନେ କହୁଛନ୍ତି ଅସ୍ମିତା କଥା, ସେମାନେ ସମୂହ ଅର୍ଥରେ ଲଗାଉଛନ୍ତି, ସ୍ୱାଭିମାନ ମଧ୍ୟ ସମୂହ ଅର୍ଥରେ ଲଗାହେଉଛି। ତେଣୁ ମଧୁସୂଦନ ଅଲଗା ହେଇଥିଲେ କଂଗ୍ରେସରୁ ଓଡ଼ିଶାର ପରିଚୟକୁ ଆଗକୁ ଆଣିବା ପାଇଁ, ତାକୁ ସାବ୍ୟସ୍ତ କରିବା ପାଇଁ ଉତ୍କଳ ସମ୍ମିଳନୀ ସେଇଥିପାଇଁ ତିଆରି ହେଇଥିଲା। ଏବଂ ତାରି ଆଧାରରେ ଆମେ ତ ସମସ୍ତେ ଜାଣୁ ଯେ ଯେତେବେଳେ ଜଣେ କହିଦେଲେ ଯେ ଓଡ଼ିଆ ଗୋଟେ ସ୍ୱତନ୍ତ୍ର ଭାଷା ନୁହେଁ, ଇଏ ବି ଅସ୍ମିତାର କଥା। ତେଣୁ ସେଇଦିନୁ 1870 ମସିହାରୁ ଆମେ ଲାଗି ପଡ଼ିଲେ, ଯେଉଁମାନେ ଆମର ଫକୀରମୋହନ ହୁଅନ୍ତୁ, ମଧୁସୂଦନ ହୁଅନ୍ତୁ, ଯେଉଁମାନେ ସବୁ ରାଧାନାଥ ରାୟ ହୁଅନ୍ତୁ, ବଡ଼ ବଡ଼ ଲେଖକମାନେ, ଏପରିକି ଅନେକ ତୁଙ୍ଗ ନେତା ମଧ୍ୟ ଆକୁ ଆଧାର କରିକି ଓଡ଼ିଆ ମୁଭମେଣ୍ଟ, ଓଡ଼ିଆ ଆନ୍ଦୋଳନ ଆରମ୍ଭ ହେଲା। ଆଜି ଯେଉଁ କଥା ଉଠୁଛି ଯେ ଓଡ଼ିଆ ଅସ୍ମିତାକୁ ନେଇ ରାଜନୈତିକ ସ୍ତରରେ ଝଡ଼ ଉଠୁଛି, ସେମାନେ ଦେଖିଲେ ଯେ ଏଇ କଥାଟାକୁ, କାରଣ କିଛି ଲୋକ ଯେଉଁମାନେ ଓଡ଼ିଶାର ନୁହନ୍ତି କିନ୍ତୁ ଓଡ଼ିଆ ବୋଲି କହୁଛନ୍ତି ବା ଓଡ଼ିଆ ଭାଷା କହି ଜାଣିନାହାନ୍ତି, ଓଡ଼ିଆ ସମ୍ପର୍କରେ କହୁଛନ୍ତି, ତାଙ୍କୁ ଗୋଟେ ସୁଯୋଗ ମିଳିଗଲା। କାରଣ ରାଜନୀତିରେ ସେମାନେ ବିଭିନ୍ନ ମୁଦ୍ଦା ଖୋଜନ୍ତି, ଯେଉଁଥିରେ ଅସୁବିଧା ଅଛି ତାକୁ ଆଧାର କରିକିରି ଲୋକଙ୍କର ମନ କିଣିବା ପାଇଁ ଇଏ ଗୋଟେ ବାଟ। ତେଣୁ ଯେତେବେଳେ ଦେଖାଯାଉଛି ଯେ ଅଣ ଓଡ଼ିଆ କିଛି ଲୋକ ନିଜକୁ ମାନେ ପ୍ରଭାବ ଦେଖାଉଛନ୍ତି ଏଠି ଆମ ମାଟିରେ ତାଙ୍କର ଇଏ ଦେଖାଉଛନ୍ତି, ତେଣୁ ଯେଉଁମାନେ ଇଏ ସୁଯୋଗ ନେବା ପାଇଁ ଚାହୁଁଛନ୍ତି ସେମାନେ କହୁଛନ୍ତି ଯେ ବର୍ତ୍ତମାନ ଭାଷା ବିପଦରେ ଅଛି, ଅସ୍ମିତା ବିପଦରେ ଅଛି। କାରଣ ଲୋକେ ଭାଷାକୁ ତାଙ୍କ ନିଜର କଥା ବୋଲି ଭାବନ୍ତି, ନିଜର ମାଟିକୁ ନିଜର କଥା ବୋଲି ଭାବନ୍ତି। ତେଣୁ ମାଟିକୁ ନେଇକି ଭାଷାକୁ ନେଇକି ଯେ ଯେତେ ଖେଳିପାରିଲା ସେ ସେତେ ସଫଳତା ପାଇଲା। ତେଣୁ ରାଜନୀତିରେ କେମିତି ଭୋଟ ଜିଣିବା ଏଇଟା ତ ମୂଳ ଲକ୍ଷ୍ୟ ନା। ତେଣୁ ସେଥିପାଇଁ ଯେଉଁ ଅଭାବଟା ଲୋକଙ୍କୁ ଛୁଇଁବ ସେଇ କଥାଟାକୁ ନେଇକି ମାନେ ଖେଳୁଛନ୍ତି। ତେଣୁ ମଧୁସୂଦନ ଦାସ କୁହନ୍ତୁ, ନବକୃଷ୍ଣ ଚୌଧୁରୀଙ୍କ ବେଳେ ହୁଅନ୍ତୁ, ଏପରିକି ବିଜୁବାବୁ ମଧ୍ୟ, କାରଣ ବିଜୁବାବୁ ଅନେକ ତାଙ୍କର ଶୁଣାଯାଏ ଯେ 60-61 ମସିହାରେ ସେ ମଧୁବାବୁଙ୍କର ଅନେକ ଫଟୋ କରିକି ବାଣ୍ଟିଥିଲେ ଆମର। କିନ୍ତୁ ସ୍ୱାଭିମାନ ଦିବସଟି ଆରମ୍ଭ ହେଇଛି, ସୌମ୍ୟରଞ୍ଜନ ପଟ୍ଟନାୟକ ତାକୁ ମଧ୍ୟ ଆରମ୍ଭ କଲେ। ତେଣୁ ଯେଉଁମାନେ ରାଜନୀତିରେ ଅଛନ୍ତି ସେଇମାନେ ସାଧାରଣ ଭାବରେ ଓଡ଼ିଆ ଅସ୍ମିତାର କଥା କହିଛନ୍ତି, ଓଡ଼ିଆ ସ୍ୱାଭିମାନର କଥା କହିଛନ୍ତି, କିନ୍ତୁ ତା'ର ଫଳାଫଳରେ ଯଦି ସେମାନେ କିଛି ସୁବିଧା ହାସଲ କଲେ ସେଟାକୁ ଆମେ ଅସ୍ୱୀକାର କରିପାରିବା ନାହିଁ। କାରଣ ରାଜନୀତିରେ ଯେମିତି ଗରିବୀ ହଟାଅ ଗୋଟେ ସ୍ଲୋଗାନ, ଯେମିତି ମାନେ ସବୁ ମାନେ ଓଡ଼ିଶାର ବିକାଶ, ସବକା ସାଥ ସବକା ବିକାଶ, ଏସବୁ ଯେଉଁ କଥା, ଏ ସ୍ଲୋଗାନ ଗୁଡ଼ିକ କେବଳ ରାଜନୀତିକୁ ଆଖିରେ ଆଗରେ ରଖି କରାହେଇଛି। ତେଣୁ ଯେହେତୁ ଆଜି ଓଡ଼ିଶାରେ ଏଇ ଅସ୍ମିତାର ଅଭାବଟା ଅଛି, ଓଡ଼ିଆପଣର ଅଭାବଟା ଦେଖାଦେଇଛି, ଓଡ଼ିଆ ଭାଷାର ଅଭାବ, ମାନେ ଓଡ଼ିଆ ଭାଷାର ବ୍ୟବହାରଟା ବେଶୀ ହେଉନି, ଯିଏ ବି କରୁଛନ୍ତି ଗୋଟେ ବଙ୍କା ଟଙ୍କା କରି କଥା କହୁଛନ୍ତି। ତେଣୁ ଏଇ କଥା କହିଲେ ମନକୁ ଲୋକଙ୍କ ମନ କିଣି ହେବ କି? ଏଇ ଆଧାର କରି ବର୍ତ୍ତମାନ ସମସ୍ତେ ଅସ୍ମିତାର କଥା କହୁଛନ୍ତି, ସ୍ୱାଭିମାନର କଥା କହୁଛନ୍ତି, ଭାଷାର କଥା କହୁଛନ୍ତି। ତେଣୁ ତାକୁ ହିଁ ଆଧାର କରିକି ଏକଥା ଚାଲିଛି। ରାଜନୀତି ବର୍ତ୍ତମାନ ଭୋଟ ସମୟ ନ ହୋଇଥିଲେ ମଧ୍ୟ ଏମିତି କୁହନ୍ତି ନାହିଁ କେହି। ତାର କାରଣ ହେଉଛି ଆମର ଯେଉଁ ଅଲ୍ ଇଣ୍ଡିଆ ସର୍ଭିସ୍, କାରଣ ଦୁଇ ପ୍ରକାର ଆମର ଶାସନର ଯେଉଁମାନେ ଅଛନ୍ତି ଅଧିକାରୀ, କିଛି ରାଜ୍ୟ ସ୍ତରୀୟ ଅଧିକାରୀ, କିଛି ଅଛନ୍ତି କେନ୍ଦ୍ରସ୍ତରୀୟ ଅଧିକାରୀ। ଏ କେନ୍ଦ୍ରସ୍ତରୀୟ ଅଧିକାରୀମାନେ ହେଉଛନ୍ତି ଅଧିକାଂଶରେ ଅଣ ଓଡ଼ିଆ। ତେଣୁ ତାଙ୍କରି ଉପରେ ନିର୍ଭର କରୁଛି ଯଦି ସେମାନେ ଓଡ଼ିଆ ଭାଷାକୁ ଶିଖି, ଯେମିତି ଆଗରୁ ବ୍ରିଟିଶରମାନେ ସେଇମାନେ ଭଲ ସଫଳ ବ୍ରିଟିଶ ଶାସକ ହେଇଥିଲେ, ଜନ୍ ବିମ୍ସଙ୍କ ଠାରୁ ଆରମ୍ଭ କରି ଟି ରେଭେନ୍ସାଙ୍କ ଠାରୁ ଆରମ୍ଭ କରି ଏମାନେ ସମସ୍ତେ। ଏପରିକି ଯେତେବେଳେ ମଧୁସୂଦନ ଗଲେ ତାଙ୍କର ପାଠ ପଢ଼ୁଥିଲା ବେଳେ କମ୍ପ୍ଲେନ୍ କରିବା ପାଇଁ ଗଲେ, ମିଷ୍ଟର ହେଲି ଥିଲେ କଲେକ୍ଟର, ସେ ତ ଲେଖିଛନ୍ତି ସେ ଓଡ଼ିଆରେ ମୋ ସାଥିରେ କଥାବାର୍ତ୍ତା ହେଲେ। ତେଣୁ ଆମର ଯେଉଁମାନେ ତୁଙ୍ଗସ୍ତରୀୟ ପ୍ରଶାସନରେ ରହିଲେ ସେମାନଙ୍କ ଭିତରୁ ଯଦି ଓଡ଼ିଆ ଭାଷା ପ୍ରତି ସେମାନଙ୍କର ଅବହେଳା ରହିବ, ଓଡ଼ିଆ ଭାଷା ଶିଖିବେ ନାହିଁ, ଓଡ଼ିଆମାନଙ୍କୁ ଭଲ ପାଇବେ ନାହିଁ, ଓଡ଼ିଆ ଭାଷାକୁ ହତାଦର କରିବେ, ତାହେଲେ କେମିତି ହେବ? ତେଣୁ ସେଇଥିପାଇଁ ନବକୃଷ୍ଣ ଚୌଧୁରୀ ନୁହନ୍ତି, ଏପରିକି ଜାନକୀ ବଲ୍ଲଭ ପଟ୍ଟନାୟକ ମଧ୍ୟ ଆରମ୍ଭ କରିଥିଲେ। ତାଙ୍କର କେତେ ଗୁଡ଼ିଏ କିଣା ହେଇଥିଲା ଟାଇପ୍ ରାଇଟର, ଓଡ଼ିଆରେ ଟାଇପ୍ ରାଇଟର ଶୁଣିଛି ମୁଁ ଯେ ସେ ଫାଇଲ୍ କୁଆଡ଼େ ଫେରେଇ ଦିଅନ୍ତି ଯଦି ଓଡ଼ିଆରେ ଲେଖା ହେଇନଥିଲା। ତେଣୁ ଚେଷ୍ଟା ହେଇଛି, କିନ୍ତୁ ମୋର ବ୍ୟକ୍ତିଗତ ଧାରଣା ଯଦି ପ୍ରଶାସନରେ ଥିବା ବ୍ୟକ୍ତିମାନେ, ଯେଉଁମାନେ ଅଧିକାରୀ, ଯେଉଁମାନେ ଆଦେଶ ଦିଅନ୍ତି, ଏପରିକି କୋର୍ଟ କଚେରୀରେ ମଧ୍ୟ ଯଦି ଯେଉଁମାନେ ଜଜେସ୍ ଅଛନ୍ତି ସେମାନେ ୟା ଉପରେ ଅଛି, ଆମର ଓଡ଼ିଆରେ ଆମର ଚାଲିବ, ଆମକୁ ଦେବେ, ଆମର ଜବାବ ସୁଆଲ ହେବ, ଓଡ଼ିଆରେ ବିଚାର ଯେଉଁ ଆମର ହେଉଛି ତାକୁ ଜଜମେଣ୍ଟକୁ ମଧ୍ୟ ଦିଆଯିବ, ଏସବୁ ବ୍ୟବସ୍ଥା ଅଛି। କିନ୍ତୁ ତାକୁ କାର୍ଯ୍ୟକାରୀ କିଏ କରିବ? ସାଧାରଣ ଲୋକ ତ କରିବେ ନାହିଁ। ତାକୁ କାର୍ଯ୍ୟକାରୀ କରିବେ ବିଚାରପତିମାନେ କରିବେ, ଓକିଲମାନେ କରିବେ, ଯେମିତି ପ୍ରଶାସନ ସ୍ତରରେ ପ୍ରଶାସନିକ ଅଧିକାରୀ କରିବେ।
ତେଣୁ ଆଇନ ଖାଲି କରିଦେଲେ ହେବନି, ତାକୁ କାର୍ଯ୍ୟକାରୀ କରିବା ପାଇଁ ଯେଉଁମାନେ ଅଛନ୍ତି ସେଥିପାଇଁ ଅଧିକାରୀ, ସେମାନଙ୍କର ମଧ୍ୟ ସଦୟ ସଦ୍ଭାବ ଭାଷା ପ୍ରତି ରହିବା ଆବଶ୍ୟକ।